ବିଶ୍ୱକପ୍ ହକି ପାଇଁ ପ୍ରଥମ ଥର କଳିଙ୍ଗ ଷ୍ଟାଡିୟମ ଭିତରେ ରହିବ ଫ୍ୟାନ୍ ଭିଲେଜ। ଉଭୟ ଭାରତୀୟ ଓ ବିଦେଶୀ ଖେଳାଳିଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବାର ସୁଯୋଗ ପାଇବେ ଦର୍ଶକ। ମ୍ୟାଚ୍ ଚାଲୁଥିବା ବେଳେ ବି ଫ୍ୟାନ୍ ଜୋନ୍ରେ ଫ୍ୟାନ୍ମାନେ ଖେଳାଳିଙ୍କୁ ଭେଟିପାରିବେ।
ଭୁବନେଶ୍ୱରରେ ହେବାକୁ ଥିବା ହକି ବିଶ୍ୱକପ୍ରେ ଖେଳାଳି ଓ ଫ୍ୟାନ୍ଙ୍କ ଭିତରେ ରହିବନି ବେଶୀ ଦୂରତା। କଳିଙ୍ଗ ଷ୍ଟାଡିୟମରେ ରହିବ ଫ୍ୟାନ୍ ଭିଲେଜ। ହକି ଫିଭରକୁ ଦ୍ୱିଗୁଣିତ କରିବା ପାଇଁ ଏଭଳି ଏକ ଅଭିନବ ପ୍ରୟାସ ଆୟୋଜକମାନେ ହାତକୁ ନେଇଛନ୍ତି। ଏହାଦ୍ୱାରା ଦର୍ଶକମାନେ ସେମାନଙ୍କ ମନପସନ୍ଦର ଖେଳାଳିଙ୍କୁ ପାଖରୁ ଦେଖିବା ସହିତ ସେମାନଙ୍କ ସହ ହାତ ମିଳାଇବେ, ସେଲ୍ଫି ନେବେ, ଅଟୋଗ୍ରାଫ ନେବେ ଆଉ କିଛି ସମୟ କଥାବାର୍ତ୍ତା କରିବାର ମଧ୍ୟ ସୁଯୋଗ ପାଇବେ। ଏହା ସହିତ ଏଠାରେ ଲାଇଭ୍ ବ୍ୟାଣ୍ଡ ଓ ଫୁଡ୍ କୋର୍ଟର ମଜା ମଧ୍ୟ ନେବେ।
ଖୁସିର ଜିନିଷ ଯେ ଯେଉଁ ପ୍ଲେୟାର୍ସ ମାନେ ପ୍ରାକ୍ଟିସ୍ କୋର୍ଟରେ ଥିବେ, ସେମାନେ ମଧ୍ୟ ଫ୍ୟାନ୍ ଜୋନ୍କୁ ଆସି ଦେଖଣାହାରୀମାନଙ୍କ ସାଙ୍ଗରେ ବା ଫ୍ୟାନ୍ମାନଙ୍କ ସାଙ୍ଗରେ ସେମାନେ ହ୍ୟାଣ୍ଡସେକ୍ କରିବେ, ଅଟୋଗ୍ରାଫ ଦେବେ, କିଛି କହିବେ। ସୋ ଇଏ କନସେପ୍ଟଟି ପ୍ରଥମ ଥର ପାଇଁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛୁ। ଏଥିଲାଗି 3 ନମ୍ବର ଗେଟ୍ର ଦୁଇ ସାଇଡ଼୍ରେ ଯେଉଁ କଳିଙ୍ଗ ଷ୍ଟାଡିୟମରେ ଯେଉଁ ଖାଲି ପଡ଼ିଆ ଅଛି, ଏଇ ଦୁଇଟିକୁ ଫ୍ୟାନ୍ ଜୋନ୍ ହିସାବରେ କନଭର୍ଟ କରାଯିବ।
ଭାରତୀୟ ଖେଳାଳି ହୁଅନ୍ତୁ କି ବିଦେଶୀ ଖେଳାଳି, ପ୍ରାକ୍ଟିସ୍ କରୁଥିବା ଯେକୌଣସି ଦଳର ପ୍ଲେୟାର ଫ୍ୟାନ୍ ଭିଲେଜକୁ ଯିବାର ବ୍ୟବସ୍ଥା ରହିଛି। ଟିକେଟ୍ ଧରି ଷ୍ଟାଡିୟମକୁ ଆସୁଥିବା ଦର୍ଶକମାନେ ସେଠାରେ ସେମାନଙ୍କୁ ଦେଖିବାର ସୁଯୋଗ ପାଇବେ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ କିମ୍ବା ଚାଲୁଥିବା ବେଳେ ପ୍ରାକ୍ଟିସକୁ ଆସିଥିବା ଦଳର ଖେଳାଳି ଫ୍ୟାନ୍ ଭିଲେଜରେ ଦର୍ଶକଙ୍କ ସହ ଇଣ୍ଟରାକ୍ସନ କରିପାରିବେ। ଷ୍ଟାଡିୟମରେ ଥିବା 3 ନମ୍ବର ଗେଟ୍ର ଦୁଇ ପାର୍ଶ୍ୱରେ ଦୁଇଟି ଫ୍ୟାନ୍ ଭିଲେଜ ରହିବ।
ଆପଣ ଫ୍ୟାନ୍ ଜୋନ୍ରୁ ସିକ୍ୟୁରିଟି ଗେଟ୍ ହେଇକିରି ନିଜର ଷ୍ଟାଣ୍ଡକୁ ଗଲା ପରେ ଫ୍ୟାନ୍ ଜୋନ୍ ଆସିବା ଡିଫିକଲ୍ଟ ବା ଫ୍ୟାନ୍ ଜୋନ୍ ଆସିବାକୁ ଆମେ ଅନୁମତି ଦେବୁ ନାହିଁ। କିନ୍ତୁ ଆପଣ ଯଦି ଟିକେଟ୍ ଅଛି ଏବଂ ଆପଣ ଡେରିରେ ଆସିଛନ୍ତି ବା ଆପଣ ମନସ୍ଥ କରୁଛନ୍ତି ହାଫ୍ ଟାଇମ୍ ପରେ ଆସିବେ, ଫ୍ୟାନ୍ ଜୋନ୍ ଖୋଲା ଥିବ। ଜଣେ ପ୍ରତ୍ୟେକ ଦିନ ନ୍ୟାଚୁରାଲି ଥରେ ଲେଖେ ଯାଇପାରିବେ।
ବିଶ୍ୱକପ୍ ହକିର ଅବ୍ୟବହିତ ପୂର୍ବରୁ ଫ୍ୟାନ୍ ଭିଲେଜ କ୍ରୀଡ଼ାପ୍ରେମୀଙ୍କୁ ଆକୃଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।